ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। କେଉଁମାନଙ୍କ ପାଇଁ ଆଗ ଆପଣମାନଙ୍କୁ କହିଦେଉଛି କେଉଁମାନଙ୍କ ପାଇଁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ହେବ।
रुको जरा, सबर करो।
ଭବିଷ୍ୟତରେ ହେବାକୁ ଯାଉଥିବା ସିଙ୍ଗରମାନଙ୍କ ପାଇଁକା ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ।
और अभी तो रुको, क्लाइमैक्स अभी बाकी।
ଏବେ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୋ ଚ୍ୟାନେଲରେ
अबे जल्दी बोल, कल सुबह पनवेल निकलना है।
ବହୁତ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଆଉ ମୁଭି ଆଉ ସିନେମା ରିଲେଟେଡ଼୍ ଭିଡ଼ିଓ, ଏସବୁ ଜିନିଷ ମୁଁ ଆପଣଙ୍କୁ ଆଣିଦେବି। ଯେହେତୁ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଦରକାର, ତ ସେଥିପାଇଁ ମୁଁ ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ କିଛି ଇନଫର୍ମେସନ୍ ଆପଣଙ୍କୁ ଆଣିଦେବି, ଯେମିତିକି audition related, reality show related ଏବଂ ମୁଭି ରିଲେଟେଡ଼୍ ଯେକୌଣସି ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତ ଟାଇମ୍ ୱେଷ୍ଟ ନ କରିକି ସିଧା ଟପିକ୍ ଉପରକୁ ଆମେ ଆସିବା। ଏବେ ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶାର ବଡ଼ ସବୁଠୁ ସିଙ୍ଗିଂ ରିଆଲିଟି ଶୋ ଏବେ ଆରମ୍ଭ ହେଇଯାଇଛି, ଯେଉଁଟାକି ତରଙ୍ଗ ଟିଭିର voice of Odisha.
Voice of Odisha season 5 ଖୁବ୍ ଶୀଘ୍ର ଅଡିସନ ଆପଣଙ୍କ ସହରରେ।
ଭଏସ୍ ଅଫ୍ ଓଡ଼ିଶା ଆପଣମାନେ ଜାଣିଥିବେ, ବହୁତ ସିଙ୍ଗର ଆସିଛନ୍ତି ଆଉ ବହୁତ ସିଙ୍ଗର ଯାଇଛନ୍ତି। କିଛି ଦିନ ପାଇଁ, ବହୁତ କମ୍ ଡ୍ୟୁରେସନ୍ ପାଇଁକା ସେମାନେ ରହିଛନ୍ତି, ଆସିଛନ୍ତି, ଯାଇଛନ୍ତି। କିନ୍ତୁ ଭଏସ୍ ଅଫ୍ ଓଡ଼ିଶାର ଯେକୌଣସି ସିଙ୍ଗର, ଯେଉଁମାନେ କି ଭଏସ୍ ଅଫ୍ ଓଡ଼ିଶାରୁ ଚୁଜ୍ ହେଇକି ଆସିଛନ୍ତି, ସେମାନେ ପୁରା ଅଲ୍ ଟାଇମ୍, ଲାଇଫ୍ ଟାଇମ୍ ପୁରା ମାର୍କେଟରେ ପୁରା ଟ୍ରେଣ୍ଡିଂ କରୁଛନ୍ତି। ଯେମିତିକି ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ହ୍ୟୁମାନ ସାଗର।
ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଆଉ ବହୁତ ସାରା ସିଙ୍ଗର ଅଛନ୍ତି ଏମିତି ଭଏସ୍ ଅଫ୍ ଓଡ଼ିଶାର, କିନ୍ତୁ ହ୍ୟୁମାନ ସାଗର ଆଜିକା ଡେଟ୍ରେ ନୂଆ ସିଙ୍ଗର ହୁଅନ୍ତୁ ଆସନ୍ତୁ, ପୁରୁଣା ସିଙ୍ଗର ଆସନ୍ତୁ, ଏବେର ସିଙ୍ଗର ଆସନ୍ତୁ, ଯିଏ ବି ଆସନ୍ତୁ, ହ୍ୟୁମାନ ସାଗରଙ୍କର ଗୀତ ଆଗରୁ ବି ଚାଲୁଥିଲା, ଏବେ ବି ଚାଲୁଛି, ଆଗକୁ ବି ଚାଲିବ। ଯେମିତିକି ଓଡ଼ିଆର ଅରିଜିତ ସିଂ ତାଙ୍କୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଛାଡ଼ନ୍ତୁ ସେ କଥା। ତ ମୁଁ ଆପଣମାନଙ୍କୁ ଟୁ the point ଆସିବାକୁ ଚାହୁଁଛି। ତ ଅଡ଼ିସନ୍ ହେବାକୁ ଯାଉଛି, ଆରମ୍ଭ ତ ହେଇଗଲାଣି ଅଲରେଡ଼ି ଭଏସ୍ ଅଫ୍ ଓଡ଼ିଶାର। କିନ୍ତୁ ଆପଣମାନେ କଟକ, ଭୁବନେଶ୍ୱର ଅଡ଼ିସନ୍ ବିଷୟରେ ମୁଁ ଆପଣଙ୍କୁ ଖାସ କରି କହିଦେବି। ତ ମୋ ଚ୍ୟାନେଲକୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଫଲୋ କରନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଇଣ୍ଡଷ୍ଟ୍ରି ରିଲେଟେଡ଼୍ ସବୁବେଳେ ଦେବି, ଆଗକୁ ମଧ୍ୟ ଦେଇ ଚାଲିଥିବି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ୟା ମଧ୍ୟରେ ମୁଁ କହି ରଖିବାକୁ ଚାହିଁବି ଯେ କଟକ ଅଡ଼ିସନ୍ ୟା ଭିତରେ ସରିଯାଇଛି, ଏବେ ଭୁବନେଶ୍ୱରର ଅଡ଼ିସନ୍ ଆସିଛି। ଭୁବନେଶ୍ୱରର ଅଡ଼ିସନ୍ ହେବ 7 ତାରିଖ, ଜାନୁଆରୀ 7 2024ରେ ହେବ। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନେ କି ଗୀତ ଶିଖୁଛନ୍ତି ଏବଂ ଗୀତକୁ ନେଇକି ପ୍ୟାସନେଟ୍ ଅଛନ୍ତି, ତ ସେମାନେ ଜାନୁଆରୀ 7ରେ ପୁରା ରେଡ଼ି ଥାଆନ୍ତୁ, ଆସିକି ଅଡ଼ିସନ୍ ଦିଅନ୍ତୁ। ଅଡ଼ିସନ୍ର ଜାଗା ହେଲା OTV office, Bhubaneswar Patia OTV office ତାର ଜାଗା। ଏଥିରେ ବୟସ ରଖିଛନ୍ତି ସେମାନେ, ବୟସ ସୀମା ରଖିଛନ୍ତି 15ରୁ 30 ବର୍ଷ ବୟସ ସୀମା ରଖିଛନ୍ତି। ତ କେବେ ବି ଭୁଲିବେନି, ଯେଉଁମାନେ ଗୀତକୁ ନେଇକି ପ୍ୟାସନେଟ୍ ଅଛନ୍ତି, ସେମାନେ ନିହାତି ଆସିବେ, ଅଡ଼ିସନ୍ ଦେବେ ଆଉ ଗୋଟେ ଫ୍ୟୁଚରର ବଡ଼ ସିଙ୍ଗର ହେବାର ଅପରଚ୍ୟୁନିଟିଟାକୁ ମୁଁ ଭାବୁଛି ଆପଣ କେବେ ହରାଇବେନି। ଏମିତି ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି, ଇଣ୍ଡଷ୍ଟ୍ରି ରିଲେଟେଡ଼୍ ଆଉ ଅଡ଼ିସନ୍ ରିଲେଟେଡ଼୍, ମୁଭି ରିଲେଟେଡ଼୍ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି। ତ ଆଜି ପାଇଁ ତ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।